Welcome to Tuition Education for Better Tomorrow. ଆଜି ଆମେ କ୍ଲାସ୍ 9 ଜୋମେଟ୍ରି ପାର୍ଟର ତୃତୀୟ ଅଧ୍ୟାୟ 3B ତାକୁ ଡିସ୍କସ୍ କରିବା। ଆକ୍ଚୁଆଲି ଏଠି ଆମେ 3Aରେ କ୍ୱାଡ୍ରିଲେଟରାଲ ବା ଚତୁର୍ଭୁଜ ରିଲେଟେଡ୍ କିଛି ପଢ଼ିଥିଲେ, ଠିକ୍ ଅଛି ନା? ତାର ଅନ୍ତସ୍ଥ କୋଣ, ବହିସ୍ଥ କୋଣ, ଏ ରିଲେଟେଡ୍ ଯେଉଁ ସମ୍ବନ୍ଧ ଅଛି ବା ସୁଷମ ଚତୁର୍ଭୁଜ କାହାକୁ କୁହାଯାଏ, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା କିଛି ବିଶେଷ ପ୍ରକାରର ଚତୁର୍ଭୁଜ, ଯେଉଁଗୁଡ଼ାକ ଆମେ ପୂର୍ବ କ୍ଲାସ୍ରେ ପଢ଼ିଛେ। ପ୍ରିଭିୟସ୍ ଆମର ପୂର୍ବ କ୍ଲାସ୍ରେ ବୋଲତେ ପୂର୍ବ ଶ୍ରେଣୀମାନଙ୍କରେ ପଢ଼ିଛେ, 6, 7, 8, 9, 8ରେ ଆମେ ପଢ଼ିଛେ। ତାର ଡେଫିନେସନ୍ ବି ଆମକୁ କିଛି ପର୍ଯ୍ୟନ୍ତ ମନେ ଅଛି, ବଟ୍ ଏଠି ଆମେ ତାକୁ ସେଗୁଡ଼ିକୁ ପ୍ରମାଣ କରିବା। ଫର୍ ଏକ୍ଜାମ୍ପଲ୍, ସପୋଜ୍ ଆମେ କହୁଛେ ଯେ ଗୋଟେ ଆୟତଚିତ୍ର ହେଲେ ତାର ବିପରୀତ ବାହୁମାନ ସମାନ ଏବଂ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ରାଇଟ୍? ତ ଆମେ ଏଠି ଆକ୍ଚୁଆଲି ଡେଫିନେସନ୍ କ'ଣ କହୁଛି ଯେ ଆୟତଚିତ୍ରର ଆକ୍ଚୁଆଲି ଡେଫିନେସନ୍ ଯଦି ଦେଖିବା ନା, ଯେଉଁ ଚତୁର୍ଭୁଜର ବିପରୀତ ମାନେ ପ୍ରତ୍ୟେକ କୋଣର ପରିମାଣ, ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ସେଇଟା ଗୋଟେ ହେଉଛି ଆୟତଚିତ୍ର। ବାକି ଆମକୁ ଜଣାଅଛି ଯେ ଚତୁର୍ଭୁଜର ବିପରୀତ ବାହୁମାନ ସମାନ ହେଇଥିବା ଦରକାର କରେ ଏବଂ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ହେଇଥିବା, ତାକୁ ଆମେ କ'ଣ କହୁଛେ? ଆୟତଚିତ୍ର ବୋଲି କହୁଛେ, ରାଇଟ୍? ତ ଏଇଠି ଯେଉଁ ରିମେନିଂ କଥା, କେବଳ ଡେଫିନେସନରେ କେବଳ ମାନେ ସମସ୍ତ କୋଣର ପରିମାଣ, ପ୍ରତ୍ୟେକ କୋଣର ପରିମାଣ ଯଦି 90 ଡିଗ୍ରୀ ହେଉଛି, ତାକୁ ଆମେ ଚତୁର୍ଭୁଜ କହିବା। ତାକୁ ଛାଡ଼ିଦେଲା ପରେ ଯେଉଁ ଦୁଇ ବାହୁ ବିପରୀତ ବାହୁ ସମାନ ହେବେ, ତା କର୍ଣ୍ଣକୁ ନେଇ କର୍ଣ୍ଣ ଗୁଡ଼ିକ ସମାନ ହେବ ବା କର୍ଣ୍ଣ ପରସ୍ପରକୁ ସମଦ୍ୱିଖଣ୍ଡ କରିବ, ଯାହା ବି କିଛି ଅଛି, ଠିକ୍ ଅଛି ନା, ସେ ରିଲେଟେଡ଼ ଯାହା ବି କିଛି ହେଇଥିବ, ସେଗୁଡ଼ିକୁ ଆମେ ଏଠି ପ୍ରୁଭ୍ କରିବା। ଆକ୍ଚୁଆଲି ଯାହା ଆମେ ପୂର୍ବ କ୍ଲାସ୍ରେ ପଢ଼ୁଥିଲେ ବା କହୁଥିଲେ ବା ଡେଫିନେସନ୍ ହିସାବରେ ଯାହାକୁ ଆମେ ମନେ ରଖିଛେ, ତାର ଆକ୍ଚୁଆଲି ପ୍ରୁଫ୍ ଏଇ ଜାଗା ଏ କ୍ଲାସ୍ରେ ଆମେ କରିବା ବା ଏଇ କ୍ଲାସ୍ରେ ଆମେ ତାକୁ ଆଲୋଚନା କରିବା କେମିତି ହେଲା, ଠିକ୍ ଅଛି। ତ ପ୍ରଥମ କଥା ହେଉଛି ଆଗେ ଦେଖିନେବା କେତେକ ବିଶେଷ ଚତୁର୍ଭୁଜର କ୍ୟାଟାଗୋରାଇଜେସନ୍ କରିଦେବା। ସେଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ଜଣାଥିବ ବହୁତ କନସେପ୍ଟ, ବାକି ଏମିତି କେବେ ଭାବିନଥିବ। ଯଦି ଜାଣିଛ ବହୁତ ଭଲ କଥା, ବଟ୍ ଏଇ ୱେରେ ହିଁ ଆକ୍ଚୁଆଲି ଚତୁର୍ଭୁଜକୁ କ୍ୟାଟାଗୋରାଇଜ୍ କରାଯାଇଛି ବା ଭାଗ କରାଯାଇଛି। ଆଚ୍ଛା, ଚତୁର୍ଭୁଜ କହିଲେ ଆମେ କ'ଣ ବୁଝୁଛେ? ପ୍ରଥମ କଥା ତାର ଚାରୋଟି ବାହୁ ଥିବ, କରେକ୍ଟ? ଚାରୋଟି ବାହୁ ଥିବ, କୌଣସି ବି ପ୍ରକାର ସେପ୍ ତୁମେ ଗୋଟେ ବନେଇ ନେଇପାର, ରାଇଟ୍? ଚାରୋଟି ବାହୁ ଥିବା ଦରକାର। ଯଦି ଚାରୋଟି ବାହୁ ଅଛି ତାହେଲେ ଚାରୋଟା ଶୀର୍ଷବିନ୍ଦୁ ଥିବ, ନୋ ଡାଉଟ୍, ଠିକ୍ ଅଛି ନା? ଆଉ ଚାରୋଟି କୋଣ ଉତ୍ପନ୍ନ ହେଉଥିବ, ଠିକ୍ ଅଛି। ତ ଚତୁର୍ଭୁଜର ଆକ୍ଚୁଆଲି ଦୁଇ ପ୍ରକାରର ଆସିବ। ପ୍ରଥମ କଥା, ଗୋଟିଏ ହେଉଛି ସାମାନ୍ତରିକ ଚିତ୍ର, ଗୋଟିଏ ହେଉଛି ଟ୍ରାପିଜିୟମ୍। ଗୋଟିଏ ହେଉଛି ସାମାନ୍ତରିକ ଚିତ୍ର, ଗୋଟିଏ ହେଉଛି ଟ୍ରାପିଜିୟମ୍। ମନରେ ପ୍ରଶ୍ନ ଉଠିପାରେ, ସାର୍ ଆୟତଚିତ୍ର, ରମ୍ବସ୍, ବର୍ଗଚିତ୍ର ଏଗୁଡ଼ିକ ପୁଣି କ'ଣ କୁଆଡ଼େ ଗଲା? ସେଗୁଡ଼ିକ ମଧ୍ୟ ଏଇଠି ଆଲୋଚନା କରିନେବା। ବହୁତ ଜିନିଷ ଏଇଠି ରିଭେଲ୍ ହେବ, ଜଣାପଡ଼ିବ ଆମକୁ। ଆମେ ଅଲମୋଷ୍ଟ ପଢ଼ିଛେ, ସବୁ କଥା ଆମକୁ ଜଣାଅଛି, ବାକି ତାକୁ କ୍ୟାଟାଗୋରାଇଜେସନ୍ ଏମିତି ହୁଏ ବୋଲି ଜାଣିଥିବ ବହୁତ ଭଲ, ନ ଜାଣିଥିବ ବୋଲି ମୁଁ କହୁନି, ବଟ୍ ଟିକେ ଧ୍ୟାନ ଦେଇଦେବା ଉଚିତ। ଓକେ, ତେଣୁ ପ୍ରଥମେ କ'ଣ କରାଗଲା ନା ଚତୁର୍ଭୁଜକୁ ଦୁଇ ଭାଗ କରାଗଲା, ଠିକ୍ ଅଛି। ଗୋଟିଏ ହେଲା ସାମାନ୍ତରିକ ଚିତ୍ର, ଗୋଟିଏ ହେଲା ହେଉଛି ଟ୍ରାପିଜିୟମ୍। ଫାର୍ଷ୍ଟ ୱାନ୍ କ'ଣ ହେଲା ପିଲେ? ସାମାନ୍ତରିକ ଚିତ୍ର, ସେକେଣ୍ଡ ହେଉଛି ଟ୍ରାପିଜିୟମ୍। ସାମାନ୍ତରିକ ଚିତ୍ରର କ'ଣ ଡେଫିନେସନ୍ କହୁଛି ନା ଉଭୟ ଯୋଡ଼ା ବିପରୀତ ବାହୁ ସମାନ୍ତର। ଉଭୟ ଯୋଡ଼ା ବିପରୀତ ବାହୁ ସମାନ୍ତର। That means ଯଦି ମୁଁ ଏଇଠି ଗୋଟେ ସପୋଜ ଏଇଠି ମୁଁ ସାମାନ୍ତରିକ ଚିତ୍ର ବୋଲି ଏଇଟା ଗୋଟେ ମାନିନିଅ, ସାମାନ୍ତରିକ ଚିତ୍ର ବର୍ତ୍ତମାନ ମାନିବା ଦରକାର କ'ଣ, ଖାଲି କଣ୍ଡିସନ୍ କହୁଛି, ସେଇଟାକୁ ଖାଲି ଶୁଣିନିଅ, ରାଇଟ୍? ମୁଁ କହୁଛି ଏ, ବି, ସି ଏବଂ ଡି, ଠିକ୍ ଅଛି, ଗୋଟେ ଚତୁର୍ଭୁଜ ଯାହାର ଏ ବି ସମାନ୍ତର ହେଉଛି ସି ଡି ଏବଂ ଏ ଡି ସମାନ୍ତର ହେଉଛି ବି ସି, ରାଇଟ୍? ଆମେ କିନ୍ତୁ ଜାଣିଛେ କ'ଣ, ଆମକୁ କ'ଣ ଜଣାଅଛି କହିଲେ, ଆମେ ଆଗରୁ ପଢ଼ିଛେ କ'ଣ ନା ସାମାନ୍ତରିକ ଚିତ୍ରର ବିପରୀତ ବାହୁ ମାନ ସମାନ୍ତର ଏବଂ ସମାନ, ରାଇଟ୍? ଆମେ ଏତିକି କଥା ପଢ଼ିଛେ ପୂର୍ବରୁ ଡେଫିନେସନ୍। ତ ସେଇଗୁଡ଼ାକୁ ଆମେ ଆଗକୁ ଟିକେ ଗଲେ ଆଲୋଚନା କରିନେବା। ଏଠି ଖାଲି ଭାଗ କେମିତି ହେଇଛି ସେ କଥା ମୁଁ କହୁଛି। ଓକେ, ଚલો ଦେଖିନେବା। ଦେନ୍ ମୋର କହିବାର କଥା ହେଉଛି, ପ୍ରଥମ କଥା ହେଲା ସାମାନ୍ତରିକ ଚିତ୍ର, ଆଉ ଗୋଟେ ହେଉଛି ଟ୍ରାପିଜିୟମ୍। ଟ୍ରାପିଜିୟମର କ'ଣ ଆସିବ ନା କେବଳ ଏକ ଯୋଡ଼ା ବିପରୀତ ବାହୁ ସମାନ। That means ଟ୍ରାପିଜିୟମର ସେପ୍ ଏମିତି ହେଇପାରେ, ଠିକ୍ ଅଛି, ଏ, ବି, ସି ଆଉ ଡି, ରାଇଟ୍? ମତଲବ କହିବାର ଉଦ୍ଦେଶ୍ୟ ଏଠି ପିଲେ A B parallel to C D. ଆଚ୍ଛା, ୟାକୁ ଆମେ ଡିଟେଲ୍ସରେ ଦେଖିବା, ଖାଲି ଏଠି ଭାଗ କ୍ୟାଟାଗୋରାଇଜେସନଟାକୁ ଟିକେ ପଢ଼ିନିଅ, ଠିକ୍ ଅଛି ନା? ତ ଉଭୟ ଯୋଡ଼ା ବିପରୀତ ବାହୁ ଏଠି ସମାନ୍ତର ହେଲେ ତାକୁ ଆମେ କ'ଣ କହୁଛେ ନା ସାମାନ୍ତରିକ ଚିତ୍ର। ଯଦି କେବଳ ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହୁଏ ତାକୁ ଆମେ କହୁଛେ ଟ୍ରାପିଜିୟମ୍, କରେକ୍ଟ? ସରିଲା ଏତିକି କଥା। ତାପରେ ଆସିଗଲା ହେଉଛି ସାମାନ୍ତରିକ ଚିତ୍ରକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା, କ'ଣ କ'ଣ ନା ଗୋଟିଏ ହେଉଛି ରମ୍ବସ୍ ଆଉ ଗୋଟେ ହେଉଛି ଆୟତ ଚିତ୍ର। ଶୁଣ ଭଲସେ ଶୁଣିବ।
ରମ୍ବସ୍ର ଆମମାନଙ୍କୁ କ'ଣ ଜଣାଅଛି ନା, ଦେଖ, ରମ୍ବସ୍ ଆଉ ଆୟତଚିତ୍ର ଏ ଦୁଇଟାର କ'ଣ ଡିଫରେନ୍ସ କ'ଣ ହେଉଛି ଦେଖ। ବାହୁ କଥା ଆମ ପାଇଁ ବହୁତ ବଡ଼ ଜିନିଷ ନୁହେଁ, ବାହୁ ଅଟୋମେଟିକାଲି ସେ ଆସିଯିବ। ଖାଲି କୋଣଟାକୁ ଆଗେ ଦେଖିନିଅ, ଆୟତଚିତ୍ର ପାଇଁ କଥା କହୁଛି, କୋଣକୁ ଦେଖିନିଅ, ଆସିଯିବ ଧୀରେ ଧୀରେ। ସେମିତି କେଉଁ ଜାଗାରେ କୋଣ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ନଥିବ, ବାହୁକୁ ଦେଖିଦେଲେ କୋଣ ଅଟୋମେଟିକାଲି ଆସିଯିବ। ଦେଖିବା କ'ଣ ହେଉଛି। ତ କ'ଣ ହେଲା ନା, ସାମାନ୍ତରିକ ଚିତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ହେଉଛି ରମ୍ବସ୍, ଗୋଟିଏ ହେଉଛି ଆୟତ ଚିତ୍ର। ରମ୍ବସ୍ ସେତେବେଳେ କହିବା ଯାହାର କ'ଣ ହେଇଥିବ ନା ସବୁ ବାହୁର ଦୈର୍ଘ୍ୟ ସମାନ। ଚତୁର୍ଭୁଜର ସବୁ ବାହୁ ବୋଇଲେ କେତେଟା ବାହୁ ଥିବ? ଚାରୋଟି ବାହୁ ଥିବ। ଚାରୋଟି ବାହୁମାନଙ୍କର ଦୈର୍ଘ୍ୟ ଯଦି ସମାନ ହେଇଗଲା, ତାକୁ ମାନେ ହେଉଛି କ'ଣ କହିବା? ରମ୍ବସ୍ ବୋଲି କହିବା। ସିମିଲାରଲି ଯଦି ଗୋଟେ ଚତୁର୍ଭୁଜର ପ୍ରତ୍ୟେକ କୋଣ ସମକୋଣ ହେଇଗଲା, ପ୍ରତ୍ୟେକ କୋଣ ସମକୋଣ ହେଇଗଲା, ତ ସେତେବେଳେ ଆମେ ତାକୁ କ'ଣ କହିବା ପିଲେ? କ'ଣ କହିବା ଆମେ ତାକୁ? ତାକୁ ଗୋଟେ ଆୟତ ଚିତ୍ର ବୋଲି କହିବା। ମନରେ ପ୍ରଶ୍ନ ଉଠୁଥିବ ଯେ ଆମକୁ ଜଣା ଅଛି ବିପରୀତ ବାହୁ ସମାନ, ଠିକ୍ ଅଛି, ଆଉ ତ ଫେର ଆମକୁ ଏ କଥା ଜଣା ଅଛି ନା, ବିପରୀତ ବାହୁ ସମାନ ବୋଲି ଜଣା ଅଛି, ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ଜଣା ଅଛି, ଏସବୁ କଥା ଆମକୁ ଜଣା ଅଛି। ତ ସେଗୁଡ଼ାକ କୁଆଡ଼େ ଗଲା? ଆସିବା ଧୀରେ ଧୀରେ ସେ। ଖାଲି ଏତିକି ମନେ ରଖ, ଯେଉଁ ଚତୁର୍ଭୁଜର, ଠିକ୍ ଅଛି, ପ୍ରତ୍ୟେକ କୋଣ ସମକୋଣ, ତାହାକୁ ଆୟତ ଚିତ୍ର କୁହାଯାଏ। ଠିକ୍ ଅଛି ନା? ଓକେ, ଦେଖିବା। ଦେନ୍ ସେଠୁ ଆସିଲା ନା ରମ୍ବସ୍ ବି ଗୋଟେ ହେଉଛି, ମାନେ ରମ୍ବସ୍ର ଯଦି ଗୋଟିଏ ରମ୍ବସ୍ର ପ୍ରତ୍ୟେକ କୋଣ ସମକୋଣ ହେଇଗଲା, ଗୋଟିଏ ରମ୍ବସ୍ର ଯଦି ପ୍ରତ୍ୟେକ କୋଣ ସମକୋଣ ହେଇଗଲା, ତାକୁ ଆମେ ବର୍ଗଚିତ୍ର କହିପାରିବା। ଯଦି ଗୋଟେ ଆୟତ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟ ସମାନ ହେଇଗଲା, ଠିକ୍ ଅଛି, ତାକୁ ବି ଆମେ ବର୍ଗଚିତ୍ର କହିପାରିବା। That means ବର୍ଗଚିତ୍ର କେସେସରେ କ'ଣ ହେଇଥିବ ନା ସବୁ ବାହୁ ସମାନ ଥିବ, ଠିକ୍ ଅଛି, ଆଉ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ହେଇଥିବ। ବୁଝିଗଲା ଏତିକି କଥା? That means ଏଠି ସେ ଆକ୍ଚୁଆଲି ଗୋଟିଏ ଜିନିଷ ହିଣ୍ଟସ୍ ହିସାବରେ ଦେଉଛି। କ'ଣ ଦେଉଛି ପିଲା ନା, ତା କହିବାର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ବର୍ଗଚିତ୍ର ଗୋଟିଏ ଗୋଟିଏ ରମ୍ବସ୍, ମାତ୍ର ପ୍ରତ୍ୟେକ ରମ୍ବସ୍ ଗୋଟିଏ ଗୋଟିଏ ବର୍ଗଚିତ୍ର ନୁହଁ। ତାର କହିବାର ଉଦ୍ଦେଶ୍ୟ ହେଉଛି ଏଇଆ। ପୁନଶ୍ଚ ପ୍ରତ୍ୟେକ ବର୍ଗଚିତ୍ର ଗୋଟିଏ ଗୋଟିଏ ଆୟତଚିତ୍ର, ମାତ୍ର ସମସ୍ତ ଆୟତଚିତ୍ର ବର୍ଗଚିତ୍ର ନୁହନ୍ତି। ସିମିଲାରଲି ପ୍ରତ୍ୟେକ ରମ୍ବସ୍ ଗୋଟିଏ ଗୋଟିଏ ସାମାନ୍ତରିକ ଚିତ୍ର, ମାତ୍ର ସବୁ ସାମାନ୍ତରିକ ଚିତ୍ର ରମ୍ବସ୍ ନୁହନ୍ତି। ସେମିତି ସବୁ ଆୟତ ଚିତ୍ର ଗୋଟିଏ ଗୋଟିଏ ସାମାନ୍ତରିକ ଚିତ୍ର, ମାତ୍ର ସବୁ ସାମାନ୍ତରିକ ଚିତ୍ର ଆୟତ ଚିତ୍ର ନୁହନ୍ତି। ଏଗୁଡ଼ିକୁ ଆମେ ଧୀରେ ଧୀରେ ଆହୁରି ଡିଟେଲ୍ସରେ ଡିସ୍କସ୍ କରିବା। ଆକ୍ଚୁଆଲି ୟାକୁ ଆମେ ପ୍ରୁଭ୍ କରିବା, ରାଇଟ୍? ତଥାପି କ'ଣ କରିବା ନା ପ୍ରଥମେ ଏଇ ଯେଉଁ ଯାହା ଆମେ ଯେତେ ପ୍ରକାର ଆମ ପାଖରେ ଚତୁର୍ଭୁଜ ଅଛି ତାକୁ ଟିକେ ଡିଟେଲ୍ସ ଆଗେ ଟିକେ ଦେଖିନେବା, ତାପରେ ସେଗୁଡ଼ିକ ପ୍ରୁଫ୍ ଆଡ଼କୁ ଯିବା। ଓକେ, ଚલો। ପ୍ରଥମ କଥା କ'ଣ କହୁଛି, ଯେଉଁ ଚତୁର୍ଭୁଜର କେବଳ ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ତାହାକୁ ଟ୍ରାପିଜିୟମ୍ କୁହାଯାଏ। ସରିଲା ଡେଫିନେସନ୍ ଏଇଟା, ଏତିକି କଥା ଆମର ଡେଫିନେସନ୍ ଏତିକି, ଆଉ ବହୁତ ଡେଫିନେସନ୍ ସେଗୁଡ଼ିକ ପ୍ରୁଫ୍ ହିସାବରେ ଆସିବ, ରାଇଟ୍? ଥିଓରମ୍ରେ ଆମେ ଯେତେବେଳେ ଉପପାଦ୍ୟ ପଢ଼ିବା ସେଗୁଡ଼ିକୁ ପ୍ରୁଫ୍ କରିନେବା। ତ ସେଠି କ'ଣ ହେଉଛି, ଯଦି ABCD ଗୋଟେ ଚତୁର୍ଭୁଜ ହୁଏ, A B C and D, right, sorry A B ମୁଁ ଏପଟେ ନେଇଛି C and D, ଯଦି ଗୋଟେ ଚତୁର୍ଭୁଜ ହୁଏ, AD ପିଲେ ଏଇ ଯେଉଁ ସାଇଡ଼ଟା AD, right, ସମାନ୍ତର ହେଉଛି BC, AD parallel BC, ଠିକ୍ ଅଛି, ଗୋଟେ ଟ୍ରାପିଜିୟମ୍। କାହିଁକି ନା କେବଳ ଏକ ଯୋଡ଼ା ମାନେ AB AD ଏବଂ BC ବାହୁ ଦ୍ୱୟ ସମାନ୍ତର, that's all. ଏଠାରେ AB ଓ BC ବାହୁ ଦ୍ୱୟ ମାନେ ହେଉଛି AB ଏବଂ DC, ଏମାନେ କେଉଁଟା, ଏଇ ଯେଉଁ ଦୁଇଟା, ଠିକ୍ ଅଛି ନା, କ୍ରସ୍ ଦେଇଦେଉଛି, ଏମାନେ ହେଉଛନ୍ତି ଅସମାନ୍ତର। ସିମ୍ପଲ୍ ସେ କଥା। ଏଠି AD ସମାନ୍ତର BC ଏବଂ AB ଆଉ CD ଏମାନେ ଅସମାନ୍ତର ବାହୁ ଦ୍ୱୟ, that's all. ସରିଲା। ଆଚ୍ଛା, ତାପରେ ଏତିକି ତ ଟ୍ରାପିଜିୟମର ଡେଫିନେସନ୍ ସରିଗଲା। ଟ୍ରାପିଜିୟମର ଖାଲି ହାଇଟ୍ ଦେଖିନେବା। ଟ୍ରାପିଜିୟମର ଦୁଇ ସମାନ୍ତର ବାହୁର ମଧ୍ୟବର୍ତ୍ତୀ ଦୂରତାକୁ ଟ୍ରାପିଜିୟମର ଉଚ୍ଚତା ବୋଲି କୁହାଯାଏ। ଦୁଇଟା ସମାନ୍ତର ବାହୁ, that means ଏଠି ଏଇ ଜାଗାରେ କ'ଣ ଅଛି ନା AD ଆଉ BC ଯେଉଁ ସମାନ୍ତର ବାହୁ ଅଛି ତାଙ୍କର ମଧ୍ୟବର୍ତ୍ତୀ ଦୂରତାକୁ ଆମେ କ'ଣ କହିପାରିବା ନା ଏହାର ଉଚ୍ଚତା। ଏଠି ଉଚ୍ଚତା କିଏ ପିଲେ ନା AM, PQ ଏବଂ DR, ଏଇଟା ହେଉଛି ଉଚ୍ଚତା ଏବଂ ଏମାନେ ପ୍ରତ୍ୟେକଙ୍କର ଦୈର୍ଘ୍ୟ ବି ସମାନ। ଠିକ୍ ଅଛି, କାହିଁକି ନା ଦୁଇଟା ସମାନ୍ତର ବାହୁ ମଧ୍ୟରେ ଥିବା ଦୂରତା, ଠିକ୍ ଅଛି ନା, ସେ ସବୁବେଳ ପାଇଁ ସମାନ। କାହିଁକି ନା ଦୁଇଟା ସମାନ୍ତର ବାହୁ ଯେତେ ପର୍ଯ୍ୟନ୍ତ ତୁମେ ଏକ୍ସପାଣ୍ଡ ତାକୁ କର, ଯେତେ ପର୍ଯ୍ୟନ୍ତ ବଢ଼ାଅ, ସେ କେଉଁ ଜାଗାରେ ବି ମିଟ୍ କରିବାର ଚାନ୍ସ ହିଁ ନାହିଁ। କାହିଁକିନା ଦୁଇ ଜଣଙ୍କ ଭିତରେ ଦୂରତା ସମାନ ନା।
ତ ଏଠି କ'ଣ ହେଇଛି? ତାର ଉଚ୍ଚତା କିଏ କିଏ ହେଇଗଲା ପିଲେ ନା ଏମ୍, PQ ଏବଂ DR। Correct. ସରିଲା। ନେକ୍ସଟ ଯିବା। ତାର ପରବର୍ତ୍ତୀ କଥା ସାମାନ୍ତରିକ ଚିତ୍ର। ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ତାହା ଏକ ସାମାନ୍ତରିକ ଚିତ୍ର। ସେ କହୁଛି ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର, ସେଠି ଦେଖ ଏକ ଯୋଡ଼ା ଥିଲା ବୋଲି ତାକୁ କହୁଥିଲେ ଟ୍ରାପିଜିୟମ, ବର୍ତ୍ତମାନ ଆସିଲା ଦୁଇ ଯୋଡ଼ା। ଦୁଇ ଯୋଡ଼ା ବୋଇଲେ କ'ଣ ହେଲା ପିଲେ ନା ଏଠି AD, ଠିକ୍ ଅଛି ନା, AD parallel to BC ଏବଂ AB parallel to CD। ଏଇ ଜାଗାରେ ଦେଖିଦେବ, ଏଠି ଲେଖା ମଧ୍ୟ ହେଇଛି ସାର୍, ABCD ଚତୁର୍ଭୁଜର ବିପରୀତ ବାହୁ କିଏ କିଏ ନା ଗୋଟେ ହେଉଛି AB ଏବଂ CD, AB ଏବଂ CD ଏମାନେ ସମାନ୍ତର, AD ଏବଂ BC, AD ଏବଂ BC ଏମାନେ ମଧ୍ୟ ସମାନ୍ତର, ପରସ୍ପର ସମାନ୍ତର। ଉକ୍ତ ଚତୁର୍ଭୁଜକୁ ସାମାନ୍ତରିକ ଚିତ୍ର କୁହାଯାଏ। ବାକି ଆଉ କିଛି ସେ ସମାନ ବଗେରା କଥା, ଯେ ବିପରୀତ ବାହୁ ସମାନ ହେବେ କ'ଣ କରିବେ ସେଗୁଡ଼ାକୁ ଆମେ ପ୍ରୁଭ୍ କରି ଦେଖିନେବା। ଠିକ୍ ଅଛି, ସରିଲା। ବଟ୍ ସାମାନ୍ତରିକ ଚିତ୍ରର ଆଉ ଗୋଟିଏ ମାତ୍ର ଟିକେ ଇମ୍ପୋର୍ଟାଣ୍ଟ ପ୍ରପର୍ଟି କ'ଣ ହେଉଛି ନା ସାମାନ୍ତରିକ ଚିତ୍ରର ଉଚ୍ଚତା କଥା। ସାମାନ୍ତରିକ ଚିତ୍ରର ଉଚ୍ଚତା, ୟାକୁ ନେଇ ବହୁତ ସମୟରେ କନଫ୍ୟୁଜନ୍ କ୍ରିଏଟ୍ ହୁଏ। ଠିକ୍ ଅଛି। ଆଚ୍ଛା ଦେଖ, ଏଇଟା ତୁମ ଉପରେ ଡିପେଣ୍ଡ କରେ। ତୁମେ ଦେଖ କ'ଣ ହେଇଛି ନା ଏ ବିନ୍ଦୁରୁ ତାର ବିପରୀତ ବାହୁ ପ୍ରତି, ଏ ବିନ୍ଦୁରୁ, ଠିକ୍ ଅଛି, ଏଇ ଯେଉଁ ଭର୍ଟେକ୍ସଟାରୁ ଶୀର୍ଷ ବିନ୍ଦୁରୁ ତା ବିପରୀତ ବାହୁ ପ୍ରତି ଏଠି ଗୋଟେ 90 ଡିଗ୍ରୀ ଅଙ୍କନ କରାହେଇଛି। ଠିକ୍ ଅଛି, ପରପେଣ୍ଡିକୁଲାର ଅଙ୍କନ କରାହେଇଛି। ଠିକ୍ ଅଛି। ପୁନଶ୍ଚ ଏଠି ସି ବିନ୍ଦୁରୁ AB ପ୍ରତି ଆଉ ଗୋଟେ ଏଠି 90 ଡିଗ୍ରୀ ଗୋଟେ ଅଙ୍କନ କରାହେଇଛି। ରାଇଟ୍, ଠିକ୍ ଅଛି, ଓକେ। ଦେଖ, ଦେନ୍ ୟାର ହେଉଛି ଯଦି ଉଚ୍ଚତାର ଆକ୍ଚୁଆଲି ସାମାନ୍ତରିକ ଚିତ୍ର କ୍ଷେତ୍ରରେ ଉଚ୍ଚତାର ଡେଫିନେସନ୍ ଖୋଜୁଛ ତ ସିମ୍ପଲ୍ ସେ ଡେଫିନେସନ୍, ସାମାନ୍ତରିକ ଚିତ୍ରରେ ବିପରୀତ ବାହୁର ମଧ୍ୟବର୍ତ୍ତୀ ଦୂରତାକୁ ତାର ଉଚ୍ଚତା ବୋଲି କୁହାଯାଏ। ବଟ୍ ଏଠି ଦୁଇଟା ଉଚ୍ଚତା ଆସିପାରେ, ତମ ଉପରେ ଡିପେଣ୍ଡ କରେ ତମେ ତାକୁ କେଉଁଟାକୁ ଉଚ୍ଚତା ହିସାବରେ ନେଉଛ। ଯଦି ପିଲେ ଶୁଣ, ଏଠି ଦେଖ AD ଆଉ BC ମଧ୍ୟବର୍ତ୍ତୀ ଦୂରତା ହେଉଛି AM, AD ଏବଂ BC ମଧ୍ୟବର୍ତ୍ତୀ ଦୂରତା ହେଉଛି AM। That means AM ଗୋଟେ ଉଚ୍ଚତା ଗଲା। ଠିକ୍ ଅଛି। ସିମିଲାରଲି AB ଏବଂ CD ମଧ୍ୟବର୍ତ୍ତୀ ଦୂରତା ହେଉଛି CN, right, CN। ତେଣୁ C ଆଉ ଗୋଟେ ଉଚ୍ଚତାର ରୋଲ୍ ପ୍ଲେ କରିବ। ଠିକ୍ ଅଛି। ତେଣୁ ଆମେ ଆମର କେଉଁଟାକୁ ଉଚ୍ଚତା କହିବା? ଗୋଟେ ତ କାହାକୁ ଗୋଟେ ଉଚ୍ଚତା କହିବା ନା, ଯେତେବେଳେ ତୁମେ BCକୁ ଭୂମି ହିସାବରେ ଗ୍ରହଣ କରିବ AM ହେବ ଉଚ୍ଚତା, ଯେତେବେଳେ ABକୁ ଭୂମି ହିସାବରେ ଗ୍ରହଣ କରିବ CN ହେବ ତାର ଉଚ୍ଚତା। ଜେନେରାଲି ୟାର ଏରିଆ କାଲକୁଲେଟ୍ କଲାବେଳେ, ସାମାନ୍ତରିକ ଚିତ୍ରର ଏରିଆ କାଲକୁଲେଟ୍ କଲାବେଳେ ଏଇ କନସେପ୍ଟର ଆବଶ୍ୟକତା ପଡ଼େ। ଠିକ୍ ଅଛି। ଜେନେରାଲି ସାମାନ୍ତରିକ ଚିତ୍ରର ଯେତେବେଳେ ଆମେ ଏରିଆ କାଲକୁଲେଟ୍ କରୁ ଏଇ କନସେପ୍ଟର ଆବଶ୍ୟକତା ପଡ଼ିଥାଏ, ମାନେ କେଉଁ ପଟଟାକୁ ଆମେ ଉଚ୍ଚତା ବୋଲି ନେବୁ। ଠିକ୍ ଅଛି, ଗଲା। ନେକ୍ସଟ ଯିବା ଆୟତ ଚିତ୍ର। କ୍ୱାଇଟ୍ ଇଜି। କ'ଣ ହେଉଛି ନା ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣ ସମକୋଣ ତାହାକୁ ଆୟତ ଚିତ୍ର କୁହାଯାଏ। ପିଲା ତୁମକୁ ପ୍ରଥମରୁ କହିଥିଲି ଯେଉଁ ବିପରୀତ ବାହୁ ସମାନ ବା କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ, ସେମାନେ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ସେ କଥାକୁ ଆମେ ପ୍ରୁଫ୍ରେ ଦେଖିନେବା। ଠିକ୍ ଅଛି। ଖାଲି ତାର ବେସିକ୍ ଡେଫିନେସନ୍ କ'ଣ, ଆୟତ ଚିତ୍ର କାହାକୁ କହିପାରିବା ନା ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣ ସମକୋଣ ତାହାକୁ ଗୋଟିଏ ଆୟତ ଚିତ୍ର ବୋଲି କୁହାଯାଏ। That's all. ଠିକ୍ ଅଛି। ତ ଫେର ଆମେ ଏଠି ଆଉ ଗୋଟେ କଥା କହିପାରିବା, ଆୟତ ଚିତ୍ର ହେଉଛି ଗୋଟେ ସ୍ୱତନ୍ତ୍ର ପ୍ରକାରର ସାମାନ୍ତରିକ ଚିତ୍ର। ଠିକ୍ ଅଛି, ଚલો ନେକ୍ସଟ ଯିବା ପିଲେ ରମ୍ବସ୍। କିଛି ନା, ସିମ୍ପଲ୍ ଖାଲି ବେସିକ୍ ଡେଫିନେସନ୍ ଦେଖିନେବା, ବାକି ରିମେନିଂ ପାର୍ଟକୁ ତ ଆମେ ପ୍ରୁଭ୍ କରିବା। କ'ଣ କହୁଛି ନା ଯେଉଁ ଚତୁର୍ଭୁଜର ବାହୁମାନଙ୍କର ଦୈର୍ଘ୍ୟ ସମାନ, ମାନେ ସବୁ ବାହୁ ସମାନ। ସପୋଜ ଏଇଟା ହେଉଛି A B C and D, ଗୋଟେ ଚତୁର୍ଭୁଜ ମୋ ଆଗରେ ପାଖରେ ଅଛି। ଯଦି AB is equal to BC is equal to CD is equal to AD ହେଇଯାଏ ବା DA ହେଇଯାଏ, ତେବେ ମୁଁ ତାକୁ କ'ଣ କହିପାରିବି ନା ରମ୍ବସ୍। ଏବଂ ରମ୍ବସ୍ ବି ମଧ୍ୟ ଗୋଟିଏ ପ୍ରକାର ସାମାନ୍ତରିକ ଚିତ୍ର। କ୍ଲିୟର? ନେକ୍ସଟ ଆସିଲା ହେଉଛି ବର୍ଗଚିତ୍ର। ଯେଉଁ ଚତୁର୍ଭୁଜର ବାହୁମାନଙ୍କର ଦୈର୍ଘ୍ୟ ସମାନ ଓ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ଦେଖ, ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ହେଲେ ସେ କ'ଣ ହେଉଥିଲା? ଆୟତ ଚିତ୍ର। ବାହୁମାନଙ୍କର ଦୈର୍ଘ୍ୟ ସମାନ ହେଲେ କ'ଣ ହେଉଥିଲା? ରମ୍ବସ୍। ତା ମିନ୍ସ ରମ୍ବସ୍ ଆଉ ଆୟତ ଚିତ୍ର ଏଟା ହେଉଛି ମିକ୍ସଡ ଭର୍ସନ୍। ଠିକ୍ ଅଛି ନା? ତ କ'ଣ ହେଲା, ବର୍ଗଚିତ୍ର କ୍ଷେତ୍ରରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ତେଣୁ ବର୍ଗଚିତ୍ର ମଧ୍ୟ ଏକ ପ୍ରକାର ସାମାନ୍ତରିକ ଚିତ୍ର। ହଁ, I do agree with you that ବର୍ଗଚିତ୍ର ମଧ୍ୟ ଗୋଟିଏ ପ୍ରକାର ଆୟତ ଚିତ୍ର, କିନ୍ତୁ ବର୍ଗଚିତ୍ର ମଧ୍ୟ ଗୋଟିଏ ପ୍ରକାର ସାମାନ୍ତରିକ ଚିତ୍ର, ଏକ ବିଶେଷ ପ୍ରକାର ସାମାନ୍ତରିକ ଚିତ୍ର। ଓକେ, ଚલો। ଏଠି କ'ଣ ହେଇଥିବ, ବାହୁମାନଙ୍କର ଦୈର୍ଘ୍ୟ ସମାନ ବୋଇଲେ ପିଲା ଜଣାଥିବ ତୁମମାନଙ୍କୁ, AB ଯଦି CD ହୁଏ ତ ବାହୁମାନଙ୍କର ଦୈର୍ଘ୍ୟ in the sense AB is equal to, simple ସେ concept, is equal to CD which is equal to AD, right? ଆମେ ଏତିକି ଲେଖିପାରିବା, ରାଇଟ୍? ଆଉ କିଛି ଅବଜେକ୍ସନ୍ ଅଛି? ଓକେ, ଏପାର୍ଟ ଫ୍ରମ୍ that ଲେଖି ହେବ ଆହୁରି ମଧ୍ୟ କୋଣ A is equal to କୋଣ B is equal to କୋଣ C is equal to କୋଣ D which is equal to 90 degree, correct? ବୁଝିଗଲା? ଓକେ, ବର୍ତ୍ତମାନ ଦେଖିବା ତା ରିଲେଟେଡ୍ କିଛି ପ୍ରୁଫ୍ ଏଉଠୁ ଆକ୍ଚୁଆଲି ଅଛି। ଆମେ ପ୍ରଥମଠୁ ଖାଲି ବେସିକ୍ ଡେଫିନେସନ୍ ଯାହା ଥିଲା, ସଂଜ୍ଞା ଯାହା ଥିଲା, ତାକୁ ଆମେ ଦେଖିନେଲେ, ଠିକ୍ ଅଛି। ଏବେ ଦେଖିବା ଆକ୍ଚୁଆଲି ଏଗୁଡ଼ିକୁ ଆମେ କେମିତି ପ୍ରୁଭ୍ କରିବା। ଓକେ, ଚଲ, ସିମ୍ପଲ୍ ସେ କନସେପ୍ଟ ପିଲା। ସେ କହୁଛି ଗୋଟିଏ ଚତୁର୍ଭୁଜର ଦୁଇଟି ବିପରୀତ ବାହୁ ସର୍ବସମ ଓ ସମାନ୍ତର ହେଲେ ତ୍ରିଭୁଜଟି ଏକ ସାମାନ୍ତରିକ ଚିତ୍ର। ସେ କହୁଛି ଗୋଟିଏ ଚତୁର୍ଭୁଜର ଦୁଇଟି ବିପରୀତ ବାହୁ ସର୍ବସମ ଓ ସମାନ୍ତର ହେଲେ, ଠିକ୍ ଅଛି, ଚତୁର୍ଭୁଜଟି ଏକ ସାମାନ୍ତରିକ ଚିତ୍ର। ଆଚ୍ଛା, ଆମେ ପ୍ରମାଣ ଆକ୍ଚୁଆଲି କ'ଣ କରିବା ନା ଏଇଟା ହିଁ ପ୍ରମାଣ କରିବା ଯେ ଯଦି ABCD ମୋ ଆଗରେ ପ୍ରିଭିୟସଲି କନଷ୍ଟ୍ରକ୍ଟେଡ୍ ଫିଗର ତୁମ ଆଗରେ ରଖାହେଇଛି, ଠିକ୍ ଅଛି ନା? ABCD ଗୋଟେ ହେଉଛି ଚତୁର୍ଭୁଜ ତୁମ ଆଗରେ ମୁଁ ରଖିଛି, ଠିକ୍ ଅଛି। ତ ABCD ଗୋଟେ ସାମାନ୍ତରିକ ଚିତ୍ର ବୋଲି ଆମେ ତାକୁ ପ୍ରମାଣ କରିବା। ଦେଖ, ସାମାନ୍ତରିକ ଚିତ୍ରର ଯଦି ଡେଫିନେସନକୁ ପିଲା ମନେ ପକାଇବ, ସେ କହିଥିଲା ହେଉଛି ଉଭୟ ଯୋଡ଼ା, ଠିକ୍ ଅଛି ନା, ବିପରୀତ ବାହୁ ସମାନ୍ତର। That means ଆମେ ଜାଣିଛୁ ଆମେ କେତେବେଳେ ତାକୁ ସାମାନ୍ତରିକ ଚିତ୍ର ବୋଲି କହିବା ନା ଯେତେବେଳେ ଆମକୁ ମିଳିଯିବ AB parallel to CD ଏବଂ AD parallel to BC, right? ଦୁଇ ଯୋଡ଼ା ଯାକ ବାହୁ ଯେତେବେଳେ ସମାନ୍ତର ବୋଲି ଆମକୁ ମିଳିଯିବ, ସେତେବେଳେ ଆମେ ତାକୁ ସାମାନ୍ତରିକ ଚିତ୍ର ବୋଲି କହିପାରିବା। କିନ୍ତୁ ସେ ଦେଇଛି ଗୋଟିଏ ଯୋଡ଼ା ବାହୁ ମାତ୍ର ଦେଇଛି ନା, ଦୁଇଟି ବିପରୀତ ବାହୁ, that means ଗୋଟିଏ ଯୋଡ଼ା ସମାନ ବାହୁ ସମାନ୍ତର। ତାହେଲେ ଜିନିଷ ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ ଅନ୍ୟ ଯୋଡ଼ା ବାହୁ ଯେଉଁଟା, ଅନ୍ୟ ଦୁଇ ବାହୁ ଯେଉଁ ରହିଲା ସେମାନେ ମଧ୍ୟ ସମାନ୍ତର ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ବୁଝିଗଲା? ପ୍ରଥମ ଯେଉଁ ବେସିକ୍ ଡେଫିନେସନ୍ ସେଇଥିପାଇଁ କୁହାହେଉଥିଲା, ଠିକ୍ ଅଛି ନା? ତାହା ବେସିସ୍ରେ ଆମେ ୟାକୁ ପ୍ରମାଣ କରିବା, ମାନେ ଆମେ ସେଇଠିକି ନେଇଯିବା ୟାକୁ ବୁଲେଇ ବୁଲେଇ, ଠିକ୍ ଅଛି ନା? ଆଉ ଯାହା ଇନଫର୍ମେସନ୍ ଦେଉଛି ଦଉ। That means ଜାଣିହେଲା ଆକ୍ଚୁଆଲି ମୋତେ କ'ଣ ପ୍ରମାଣ କରିବା ପାଇଁ ପଡ଼ିବ ନା ଉଭୟ ବିପରୀତ ବାହୁ। That means ମୋତେ ପ୍ରମାଣ କରିବା ପାଇଁ ପଡ଼ିବ, ସେ ତ ଗୋଟିଏ ପାର୍ଟ ଦେଇଯାଇଛି ଯେ AB parallel to CD, ଆଉ ତାପରେ ତୁମେ ଚାହିଁଲେ AD parallel to BC ମଧ୍ୟ ଦେଇଯାଇଛି ବୋଲି ଗ୍ରହଣ କରିପାର, ତୁମ ଉପରେ ଡିପେଣ୍ଡ କରେ। ଏବଂ ତା ସାଙ୍ଗରେ କ'ଣ କରିପାରିବ ନା ତାହେଲେ ତୁମେ ଯଦି AD parallel to BC ନେବ, ମାନେ ଦିଆଯାଇଛି ବୋଲି କହିବ, ତ AB parallel to CD ପ୍ରମାଣ କରିବ। ଯେହେତୁ ମୁଁ ଏଠି ନେଇଛି AB parallel to CD, ତ ଫେର ମୁଁ ପ୍ରମାଣ କ'ଣ କରିବି ନା AD parallel to BC, correct? Depend କରେ ତୁମେ କେଉଁ ଭଳିଆ ତାକୁ ଗ୍ରହଣ କରିଛ। ତ ମୁଁ କ'ଣ କରୁଛି ପିଲା ଏଠି ନା ABCD ଗୋଟେ ଚତୁର୍ଭୁଜ ଏଠି ନେଇଛି, ତାର ଯାହାର କି AB ବାହୁର ଦୈର୍ଘ୍ୟ କାହା ସହିତ ଇକ୍ୱାଲ୍ ନା AB is equal to CD କହୁଛି ମୁଁ, ଏବଂ AB parallel to CD ବୋଲି ମୁଁ ଗ୍ରହଣ କରି ନେଇଛି। ଯାହା ଇନଫର୍ମେସନ୍ ମୋତେ ଦିଆଯାଇଥିଲା, ଦୁଇଟି ବିପରୀତ ବାହୁ ସର୍ବସମ ଓ ସମାନ, ଠିକ୍ ଅଛି। ତୁମେ ଚାହିଁଲେ AD is equal to BC ଲେଖିବ ଏବଂ AD parallel to BC ଦିଆଯାଇଛି ବୋଲି ନେବ। ଯଦି ଏଇଟାକୁ ନେଉଛ ତ AB parallel to CD ବୋଲି ପ୍ରମାଣ କରିବ। କିନ୍ତୁ ଯେହେତୁ ମୁଁ ଏଠି ଓଲଟା ନେଇଛି, ଠିକ୍ ଅଛି, ତାପରେ ମୁଁ AD parallel to BC ବୋଲି ପ୍ରମାଣ କରିବି। ଆଚ୍ଛା ଦେଖ, ABCD ଏକ ସାମାନ୍ତରିକ ଚିତ୍ର, ମୋତେ ପ୍ରାମାଣ୍ୟରେ ଲେଖିବି କ'ଣ ABCD ଏକ ସାମାନ୍ତରିକ ଚିତ୍ର, ଅର୍ଥାତ୍ AD parallel to BC। ପ୍ରଥମ ଡେଫିନେସନରେ ସେ କହିଥିଲା ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର, ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ୍ତର ବୋଲି ଆମେ ନେଇଯାଇଛୁ ଯେହେତୁ ଏଠି ଦେଇଥିଲା, ଆଉ ଗୋଟିଏ ଯୋଡ଼ାକୁ ଆମେ ପ୍ରୁଭ୍ କରିବା। କ'ଣ କରିବା ଏଠି ନା କର୍ଣ୍ଣ BD କୁ ଅଙ୍କନ କରିବା, କର୍ଣ୍ଣ BD କୁ ଅଙ୍କନ କରିବା, ଠିକ୍ ଅଛି। କର୍ଣ୍ଣ BD ଜାଣିହେଲା, କର୍ଣ୍ଣ BD କୋଉଟା, ଠିକ୍। ଚલો ଦେଖ ପ୍ରମାଣ କରିବା ଆମେ। ଦେଖ ଆମେ ସର୍ବସମତା ପଢ଼ିଛେ ନା, ତାହାରି ଆଧାରରେ ଆକ୍ଚୁଆଲି ୟାକୁ ପ୍ରମାଣ କରିବା। ଆଚ୍ଛା, ଦୁଇ ବାହୁ ସମାନ୍ତର କେତେବେଳେ ହୁଏ? ଯେତେବେଳେ ସେମାନଙ୍କ ମଧ୍ୟ ଦ୍ୱାରା ଉତ୍ପନ୍ନ ହେଉଥିବା ଏକାନ୍ତର କୋଣମାନ ସମାନ ହୁଏ। ଏତିକି କଥା ତ ଆମକୁ ଜଣାଅଛି, ଏକାନ୍ତର କୋଣ, ଠିକ୍ ଅଛି। ଚલો ଆମେ ବା ଅନୁରୂପ କୋଣ ସେଗୁଡ଼ା ସମାନ ହେଲେ ମଧ୍ୟ ସେ ଦୁଇଟା ବାହୁ ସମାନ୍ତର ବୋଲି ଆମେ କହିପାରୁ। ତ ଏଠି ମଧ୍ୟ ସେଇ କନସେପ୍ଟ ଆମେ ୟୁଜ୍ କରିବା। ଏଠି କ'ଣ କରିବା ନା ପ୍ରଥମେ କ'ଣ କରିବା ପିଲା, ତ୍ରିଭୁଜ ABD ଓ ମୁଁ ପିଲା କ'ଣ ନେଇଛି ABD ଓ ତ୍ରିଭୁଜ BDC ଓ ତ୍ରିଭୁଜ BDC, ଠିକ୍ ଅଛି, ମଧ୍ୟରେ ଦେଖ ଦୁଇଟା ତ୍ରିଭୁଜ ମଧ୍ୟରେ ଆମ ପାଖରେ ଅଛି କ'ଣ ପିଲା, ନା AB is equal to CD, correct? ଠିକ୍ ଅଛି। ଦେନ୍ ABD କୋଣ କ'ଣ କହିଲେ ପିଲେ? ABD କୋଣ is equal to କ'ଣ ହେବ ପିଲେ ନା BDC କୋଣ, BDC କୋଣ ଲେଖି ହେବ। କାହିଁକି ନା ଏକାନ୍ତର କୋଣ। ଯଦି ଜାଣି ନ ପାରିଛ କିଏ, ମୁଁ କହୁଛି ଶୁଣ। ଦେଖ, ଏଇଟା ହେଉଛି ମୋର AB ବାହୁ, ଇଏ ହେଉଛି CD ବାହୁ, ଏଇଟା ହେଉଛି BD କର୍ଣ୍ଣ। ଯେହେତୁ AB parallel to CD, that's ଏଇ ଯେଉଁ ଆଙ୍ଗେଲଟା ନା ପିଲେ, ABD equal to BDC, କାହିଁକି ନା ଏକାନ୍ତର କୋଣ। ବାସ୍ ସେତିକ ହିଁ ମୁଁ ଲେଖିଛି, ଆଉ କିଛି କରିନି। ଓକେ, ଚલો ନେକ୍ସଟ ପାର୍ଟକୁ ଯିବା। ଗଲା। ଏପାର୍ଟ ଫ୍ରମ୍ that, ଦୁଇଟା ତ୍ରିଭୁଜ ଭିତରେ କ'ଣ ଅଛି ନା BD is equal to BD କ'ଣ କହିଲେ ନା ସାଧାରଣ ବାହୁ, ରାଇଟ୍, କରେକ୍ଟ। ଦେୟାରଫୋର୍ କ'ଣ ହେଲା ପିଲେ ନା ତ୍ରିଭୁଜ ABD ସର୍ବସମ ତ୍ରିଭୁଜ BCD। କେଉଁ ଆଧାରରେ ପିଲେ ନା ବାହୁ କୋଣ ବାହୁ ସ୍ୱୀକାର୍ଯ୍ୟ ଅନୁଯାୟୀ, କରେକ୍ଟ। ଯଦି ଦୁଇଟା ତ୍ରିଭୁଜ ସଦୃଶ ହେଲେ, ସର୍ବସମ ହେଲେ, ତ ତାଙ୍କର ଯେଉଁ ଆଉ ଅନୁରୂପ ବାହୁ ଆଉ ଅନୁରୂପ କୋଣ ରହିଗଲେ, ଅନୁରୂପ ଅଂଶ ଗୁଡ଼ିକ, ସେମାନେ ମଧ୍ୟ ସର୍ବସମ ହେବେ। Right or wrong? Right. That means ପିଲା, ଏଇ ଯେଉଁ କୋଣଟି ନା, ଏଇ ଯେଉଁ ADB କୋଣ, ମୁଁ ଆକୁ କ୍ରସ୍ ଦେଉଛି, କାହା ସହିତ ଇକ୍ୱାଲ୍ ହେବ? CBD ସହିତ, ରାଇଟ୍। ଏପାର୍ଟ ଫ୍ରମ୍ that, ତାକୁ ଛାଡ଼ିଦେଲା ପରେ ଆଉ କ'ଣ ଇକ୍ୱାଲ୍ ହେବ ନା ଆଉ ଇକ୍ୱାଲ୍ ହେବ ହେଉଛି ଏ ଯେଉଁ କୋଣ ଏ ର ପରିମାଣ କୋଣ ସି ର ପରିମାଣ ସହିତ ଇକ୍ୱାଲ୍ ହେବ, ରାଇଟ୍ ଅର୍ ରାଇଟ୍। ଆଚ୍ଛା, ତ ଏଠି ଆମେ ଗୋଟିଏ ମାତ୍ର ଖାଲି ପାର୍ଟସକୁ ଲେଖିବା। କ'ଣଟା ଲେଖିବା କହିଲ ନା ଯେହେତୁ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ BCD, that's Y ଆମେ ଲେଖିପାରିବା କୋଣ, ଓକେ, ଏଠି ଲେଖିଦେଉଛି, ADB କୋଣ is equal to CBD କୋଣ, ଠିକ୍ ଅଛି ନା? ଲେଖିହେବ ନା? କ'ଣ ଲେଖିବା? ସର୍ବସମ ତ୍ରିଭୁଜର ଅନୁରୂପ କୋଣ, ଠିକ୍ ଅଛି। ସେଇଥିପାଇଁ କିନ୍ତୁ କନସେପ୍ଟ ହେଉଛି ମାତ୍ର ଏମାନେ ଏକାନ୍ତର କୋଣ, ଠିକ୍ ଅଛି। କ'ଣ ହେଲା ପିଲେ? ଏମାନେ ଏକାନ୍ତର କୋଣ। ଯଦି ଏଇ ଯେଉଁ କୋଣଟା ନା, ଏଇ ଯେଉଁ କ୍ରସ୍ ଏହା ସହିତ ଇକ୍ୱାଲ୍ ହେଉଛି ଏବଂ ଏମାନେ ଏକାନ୍ତର, it means that therefore ଯଦି ଏମାନେ ଏକାନ୍ତର, AD parallel to BC, ଠିକ୍ ଅଛି। ଆଚ୍ଛା, ଜାଣି ଯଦି ହେଇନଥିବ କହୁଛି, କିଏ ଯଦି ଜାଣି ନ ପାରିଥିବ କହିଦେଉଛି। ମୋ ପାଖରେ ଏମିତି ଗୋଟେ ଅଛି ବାହୁ, ଏମିତି ଗୋଟେ ବାହୁ ଅଛି, ରାଇଟ୍। ୟାକୁ ନାମକରଣ କରାଯାଉ A, D and B ଏବଂ C। BD କର୍ଣ୍ଣ ଜଏନ୍ କରିଦିଅ, ହେଲେ ମିଳିଲା କ'ଣ? ଏଇ ଯେଉଁ କୋଣଟା ୟା ସହିତ ଇକ୍ୱାଲ୍। ଏବଂ ଏମାନେ କି ପ୍ରକାର କୋଣ ନା ଏକାନ୍ତର କୋଣ। ଯଦି ଏମାନେ ଏକାନ୍ତର, ଏଇ ଯେଉଁ ଦୁଇଟା କୋଣ ଯଦି ଇକ୍ୱାଲ୍ ହେଉଛନ୍ତି ଏବଂ ଏମାନେ ହେଉଛନ୍ତି ଏକାନ୍ତର, it means that AD definitely parallel to କାହା ସହିତ ନା BC ସହିତ। ନହେଲେ ଏ କୋଣ ଦୁଇଟା କେବେ ଇକ୍ୱାଲ୍ ହେଇ ନଥାନ୍ତେ। ଆଚ୍ଛା, ଯେ ଦେଖ ପିଲେ, ଆମ ପାଖରେ ଦତ୍ତରେ ଥିଲା AB parallel to CD, ଏଠି ଆମକୁ ମିଳିଲା AD parallel to BC। Therefore ଆମେ କହିପାରିବା ABCD ଏକ ସାମାନ୍ତରିକ ଚିତ୍ର। ପ୍ରୁଭ୍ ହେଇଗଲା? ଓକେ।